ବେଆଇନ ବାଲି ଚାଲାଣ, ୧ ଡମ୍ପର, ୧ ଜେସିବି, ୧ ଟ୍ରାକ୍ଟର ଜବତ। ବେଆଇନ ଭାବରେ ଚୋରାରେ ବାଲି ପରିବହନ ବେଳେ ଜଳେଶ୍ୱର ପୋଲିସର ବିଭିନ୍ନ ଅଞ୍ଚଳରେ ଚଢ଼ାଉ। ଗୋଟିଏ ବାଲି ବୋଝେଇ ଡମ୍ପର, ଗୋଟିଏ ଜେସିବି ମେସିନ୍ ଓ ତିନୋଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ଥିବା ସରକାରୀ ବାଲି ସୌରାତଗୁଡ଼ିକ ବନ୍ଦ ଥିଲାବେଳେ ଏହାର ସୁଯୋଗ ନେଇ ବାଲି ମାଫିଆମାନେ ପୋଲିସକୁ ଚକମା ଦେଇ ବିଳମ୍ବିତ ରାତିରେ ବାଲି ଉତ୍ତୋଳନ କରି ମୋଟା ଅଙ୍କର ରାଜସ୍ୱ ହାତଉଥିବା ବେଳେ ରାଜ୍ୟ ରାଜସ୍ୱ ହରାଉଛି। ତେବେ ଗୁରୁବାର ବିଳମ୍ବିତ ରାତିରେ ବାଲି ପରିବହନ ହେଉଥିବା ବେଳେ ଜଳେଶ୍ୱର ପୋଲିସ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗୋଟିଏ ଡମ୍ପର, ଗୋଟିଏ ଜେସିବି ମେସିନ୍ ଓ ତିନୋଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରି ତଦନ୍ତ ଜାରି ରଖିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।